ତମକୁ ଏମିତି ମୁଁ ପାଗଳୀଙ୍କ ପରି ଭଲ ପାଇ ବସିଛି ଯେ ନା ତମ ବିନା ରାତି କଟୁଛି ନା ଦିନ ସରୁଛି।
ସତରେ ପ୍ରେମର ମତୁଆଲା ନିଶାରେ ତମେ ମୋତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ ଆଉ ଆଖି ବୁଜିଲେ ବି ତୁମେ, ତୁମେ ହିଁ ତୁମେ।
ହଁ,
ତୁମକୁ ପାଖରେ ପାଇ ସତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ଯେମିତି ହାତ ପାହାନ୍ତାରେ।
ହଁ, ପୁଅମାନଙ୍କର ଏସବୁ ହଉଛି ଗୋଟେ ଗୋଟେ ମନଗଢ଼ା କାହାଣୀ। ଏମିତି ମିଠା ମିଠା କଥା କହି ଝିଅମାନଙ୍କୁ ଫସେଇବେ, ତାପରେ ଝିଅଟା ଫସିଗଲା ପରେ ତାକୁ ଠକି ଦେଇ ଅଧ ବାଟରେ ଚାଲିଯିବେ।
ନାଇଁ ମ୍ୟାଡ଼ାମ, ଏ ପ୍ରଥାଟା ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାହିଁକି ନା ଆମ ସୋସାଇଟିର ଅଧିକାଂଶ ଝିଅ ତମ ପରି ଝିଅଙ୍କ ଠାରୁ ବହୁତ ଧୋକା ଖାଇଥାନ୍ତି।
ତାମାନେ ତମେ କହୁଛ ମୁଁ ଧୋକେବାଜ?
ସେ କଥା ମୁଁ କେତେବେଳେ କହିଲି? ହଁ, କିନ୍ତୁ ଧୋକା ଦେବାଟା ତମ ପାଇଁ କୋଉ ନୂଆ କଥା ଯେ? ଆଉ ଭୁଲ ବା ଠିକ ହଉ, କିନ୍ତୁ ଝିଅମାନଙ୍କ ଏ ଦୋଷଟା ସବୁଠି ଦେଖାଯାଇଥାଏ।
ଶୁଣ ଜୀବନ, ସେମିତିକା ଝିଅ କିନ୍ତୁ ମୁଁ ନୁହଁ। ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ସତରେ ନୈନା, ଏ ଜୀବନ ମନ ମନ୍ଦିରରେ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ତୁମେ ମୋର ଆଉ ତୁମେ ହିଁ ମୋ ସାଥିରେ ଥିବ।
I love you, Jiban. I love you.
I love you, Naina. I love you so much.
ତୁ।